କଳାହାଣ୍ଡିର ଲୋକନୃତ୍ୟ ବଜାସାଲରେ ଦୁଲୁକିବ ଦିଲ୍ଲୀ। ଜାନୁଆରୀ 26ରେ ଦିଲ୍ଲୀରେ ସାରା ବିଶ୍ୱ ଦେଖିବ ବଜାସାଲ ନାଚ ଓ ଗୀତର ଆସର। ଆଉ ଗର୍ବରେ ଫୁଲି ଉଠିବ ସାରା ଓଡ଼ିଶାବାସୀଙ୍କ ଛାତି। ତେବେ ସେ ନୃତ୍ୟ ପରିବେଷଣ ହେବାର 17 ଦିନ ପୂର୍ବରୁ ଦିଲ୍ଲୀ ଦୁଲୁକିଛି ବଜାସାଲ ନୃତ୍ୟରେ। ଚାଲିଛି ଜୋରସୋରରେ ରିହର୍ସାଲ। ଢୋଲ, ନିଶାନ ଆଉ ତାସାର ତାଳେ ତାଳେ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି କଳାହାଣ୍ଡିରୁ ଦିଲ୍ଲୀ ଯାଇଥିବା ନୃତ୍ୟଶିଳ୍ପୀ। ଘଣ୍ଟା ଘଣ୍ଟା ଧରି ପିଲାମାନେ ପ୍ରସ୍ତୁତି କରୁଛନ୍ତି। ଉତ୍ସାହ ଉଦ୍ଦୀପନା ଭରିଯାଇଛି ସମସ୍ତଙ୍କ ଭିତରେ। ମୋଟ 80 ଜଣ ଲୋକନୃତ୍ୟ ଶିଳ୍ପୀ ପ୍ରସ୍ତୁତି କରୁଛନ୍ତି। ତେବେ ଅନ୍ୟ ବର୍ଷଗୁଡ଼ିକରେ 150 ନୃତ୍ୟଶିଳ୍ପୀ ନୃତ୍ୟ କରିଥାନ୍ତି। ଏଥର କିନ୍ତୁ କରୋନା ଯୋଗୁଁ ନୃତ୍ୟଶିଳ୍ପୀଙ୍କ ସଂଖ୍ୟା କମାଇ ଦିଆଯାଇଛି। ତେବେ ଓଡ଼ିଶାର 7ଟି ଜୋନ୍ର 27ଟି ନୃତ୍ୟ ଭିତରୁ କଳାହାଣ୍ଡିର ବଜାସାଲ ନୃତ୍ୟ ମନୋନୀତ ହୋଇଛି। ସାଧାରଣ ଭାବରେ ମନୋନୀତ ପ୍ରକ୍ରିୟା ଅତି କଠିନ ହୋଇଥାଏ। ବିଭିନ୍ନ ପର୍ଯ୍ୟାୟ ଦେଇ ଶିଳ୍ପୀମାନେ ଗତି କରିଥାନ୍ତି। ଶେଷ ମନୋନୀତ ପ୍ରକ୍ରିୟାଟି କୋଲକାତାରେ ଅନୁଷ୍ଠିତ ହୋଇଥାଏ। ତେବେ ନୃତ୍ୟ ଗୀତର ଶୈଳୀ, ପୋଷାକ, ଶୃଙ୍ଖଳା, ସ୍ୱତନ୍ତ୍ରତା ଦେଖି ଏ ନୃତ୍ୟଶିଳ୍ପୀମାନଙ୍କୁ ମନୋନୀତ କରାଯାଇଛି। ତେବେ କରୋନା ସମୟରେ ଏ ନୃତ୍ୟଶିଳ୍ପୀମାନେ ଦିଲ୍ଲୀ ଦରବାରରେ ନିଜର କଳା ପରିବେଷଣ କରିବା ପାଇଁ ସୁଯୋଗ ପାଇଥିବାରୁ ବେଶ୍ ଖୁସି ଅନୁଭବ କରିଛନ୍ତି।
ଓଡ଼ିଶାରୁ ଯେଉଁ କଳାକାରମାନେ ଆସିଛନ୍ତି, ପ୍ରତିଭା ଅନୁଷ୍ଠାନର କଳାକାରମାନେ ଏଇ ପ୍ରେଷ୍ଟିଜିୟସ୍ ରିପବ୍ଲିକ୍ ଡେ ପ୍ୟାରେଡ଼ରେ ଅଂଶଗ୍ରହଣ କରିବା ପାଇଁକି ସେମାନଙ୍କର ଦାୟିତ୍ୱ ପ୍ରାୟ ମୋ ଉପରେ ଅଛି। ମୁଁ ବହୁତ ଖୁସି ଯେ ଏଇଥରକ ଓଡ଼ିଆ ପିଲାମାନେ, ପର୍ଟିକୁଲାରଲି ଆମର କଳାହାଣ୍ଡିର ପିଲାମାନେ ଏଇ ସୁଯୋଗ ପାଇଥିବାରୁ।
ଆମକୁ ଏଠିକି ଆସିକି ବହୁତ ଖୁସି ଲାଗୁଛି, ଆମକୁ ବହୁତ ଭଲ ଲାଗୁଛି। ଆମେ ସକାଳୁ ଉଠୁଛୁ, ରିହର୍ସାଲ୍ କରୁଛୁ, ଆମେ ମାନେ ବହୁତ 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 ଖୁସି ରହୁଛୁ ଆଉ ବହୁତ ଭଲ ଲାଗୁଛି।
ଆମେ ବହୁତ ଖୁସି ଅଛୁ। ଆମେ ସମସ୍ତେ 80 ଜଣ ଆସିଛନ୍ତି। ବହୁତ ଖୁସି ଅଛୁ ଆମେ, ବହୁତ ଏକ୍ସାଇଟେଡ଼ ଆଉ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ଆମେ not only ମାନେ ଡିଷ୍ଟ୍ରିକ୍ଟ, not only state, ଆମେ ଟୋଟାଲି ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛୁ। ଆଉ ଆମେ ରିହର୍ସାଲ୍ ବି ସେମିତି କରୁଛୁ, ବହୁତ ମେହନତ କରୁଛୁ, ଆମେ ବେଷ୍ଟ ଦେଉଛୁ। ଆମ ହୋପଫୁଲି ଆମ ସେଇଠି ବି ପରଫର୍ମାନ୍ସ ବହୁତ ବେଷ୍ଟ ହଉ, ଆମେ ପ୍ରାଇଜ୍ ବି ନେଇକି ଯିବୁ।
ଦେଖନ୍ତୁ, ଆମେ ବହୁତ ଖୁସି ଅଛୁ, କାରଣ ଗୋଟେ ଜାତୀୟ ସ୍ତରର ଏଡ଼େ ବଡ଼ ମଞ୍ଚରେ ରାଜପଥରେ ଗୋଟେ କରିବାର ସୁଯୋଗ ମିଳିଛି। ଆମେ ସୁଦୂର କଳାହାଣ୍ଡିରୁ ଆସିକି ଏଠି ଆମ ପାରମ୍ପରିକ ଲୋକନୃତ୍ୟ ପ୍ରଦର୍ଶନ କରିବୁ। ନିଶ୍ଚିତ ଭାବରେ ବହୁତ ଗର୍ବିତ, ବହୁତ ଖୁସି ଲାଗୁଛି।